ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 8 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜିଠାରୁ ଉପଲବ୍ଧ ହେବ ଟେଲିମେଡିସିନ ହେଲ୍ପଲାଇନ୍। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଆଜିଠାରୁ ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବରକୁ କାର୍ଯ୍ୟକାରୀ କରିବେ। ଲୋକେ ଘରେ ଥାଇ ହେଲ୍ପଲାଇନ୍ ନମ୍ବର 14410କୁ ଫୋନ୍ କରି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପରାମର୍ଶ ପାଇପାରିବେ। ଏଥିସହିତ ରୋଗୀଙ୍କୁ ଏହି ହେଲ୍ପଲାଇନ୍ ମାଧ୍ୟମରେ ଡାକ୍ତରୀ ପରାମର୍ଶ ମଧ୍ୟ ମିଳିପାରିବ। ଏହି ହେଲ୍ପଲାଇନ୍ ନମ୍ବର 104 ଭଳି କାମ କରିବ ବୋଲି କହିଛନ୍ତି ସଚିବ ଡକ୍ଟର କୃଷ୍ଣ କୁମାର। ନମ୍ବର 2, ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 42କୁ ବୃଦ୍ଧି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ସୁସ୍ଥ ହୋଇ ଫେରିବା ପରେ ଏବେ 39 ଜଣ ସଂକ୍ରମିତ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ମଙ୍ଗଳବାର ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମଙ୍ଗଳବାର ଦିନ 12ଟା ସୁଦ୍ଧା ମୋଟ 2212ଟି ନମୁନା ପରୀକ୍ଷା ରିପୋର୍ଟ ମିଳିଛି। ଏଥିରୁ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା 42 ଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ପରିବାର ନୁହେଁ, ପ୍ରଶାସନ କରାଇବ ମହାମାରୀ ମୃତଙ୍କ ଅନ୍ତିମ ସଂସ୍କାର। ମହାମାରୀ ସଂକ୍ରମଣରେ ମୃତ ରାଜ୍ୟର ପ୍ରଥମ ରୋଗୀଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ କରାଯିବ। ଭୁବନେଶ୍ୱର ସ୍ଥିତ ଏମ୍ସରେ ମଙ୍ଗଳବାର ପ୍ରାଣ ହରାଇଥିବା ରାଜ୍ୟର ପ୍ରଥମ ମହାମାରୀ ସଂକ୍ରମିତଙ୍କ ଶବ ରାଜ୍ୟ ସରକାରଙ୍କୁ ମିଳିବା ପରେ ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଆଧାରରେ ଅନ୍ତିମ ସତ୍କାର କରାଯିବ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ବାଗଚି କହିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମିତ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେ 2 ଦିନ ଧରି ଏମ୍ସରେ ଚିକିତ୍ସିତ ହେଉଥିଲେ। ଏମ୍ସ କର୍ତ୍ତୃପକ୍ଷ ତାଙ୍କ ଶବକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ ଆଧାରରେ ତାଙ୍କର ଶବ ସତ୍କାର କରାଯିବ। ତେବେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ହେଲେ ସେମାନଙ୍କର ଶବ ସତ୍କାର କିଭଳି କରାଯିବ, ତାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେ ନିର୍ଦ୍ଦେଶନାମା ଜାରି ହୋଇଛି, ସେଥିରେ ଅନେକ କଟକଣା ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କୁ ମୃତଦେହକୁ ଛୁଇଁବାକୁ ଅନୁମତି ମିଳିବ ନାହିଁ। ଅବଶ୍ୟ ଶବ ସତ୍କାର କରାଯିବା ପରେ ପରିବାର ସଦସ୍ୟ ଚାହିଁଲେ ଅସ୍ଥି ବା ପାଉଁଶକୁ ସଂଗ୍ରହ କରିପାରିବେ। ନମ୍ବର 4, କଟକଣା ମୁକ୍ତ ହେଲା ରନ୍ଧନ ଗ୍ୟାସ୍ ପରିବହନ ଓ ବିତରଣ। ମହାମାରୀ ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ରାଜ୍ୟ ସରକାର ଘରୋଇ ରନ୍ଧନ ଗ୍ୟାସ୍ ବିତରଣ ଓ ପରିବହନକୁ ଏକ ଅତ୍ୟାବଶ୍ୟକ ସେବା ଭାବେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ମହାମାରୀ ଭୂତାଣୁ ସଂକ୍ରମଣ ରୋକିବା ନିମନ୍ତେ ଓଡ଼ିଶା ସମେତ ସମଗ୍ର ଦେଶରେ ଲକଡାଉନ ଜାରି କରାଯାଇଥିଲେ ମଧ୍ୟ ଘରୋଇ ରନ୍ଧନ ଗ୍ୟାସ୍ ପରିବହନ, ଯୋଗାଣ ଓ ବିତରଣକୁ କଟକଣା ମୁକ୍ତ ରଖାଯାଇଛି। ଏଲ୍ପିଜି ଆଉଟଲେଟ୍ ଗୁଡ଼ିକୁ ଘରୋଇ ରନ୍ଧନ ଗ୍ୟାସ୍ର ନିରବିଚ୍ଛିନ୍ନ ପରିବହନ, ଯୋଗାଣ ଓ ଖାଉଟିଙ୍କୁ ଦ୍ୱାର ଦେଶରେ ବିତରଣ କରିବା ନିମନ୍ତେ ମଙ୍ଗଳବାର ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି ହୋଇଛି। ଲକଡାଉନ କଟକଣା ଏଲ୍ପିଜି ଆଉଟଲେଟ୍ ଓ କର୍ମଚାରୀଙ୍କ ପାଇଁ କୋହଳ ହେବ। ନମ୍ବର 5, ମେଡିକାଲ ଲ୍ୟାବ୍ ସ୍ଥାପନ ପାଇଁ ତାମିଲନାଡୁରୁ ଆସିଲା ଉପକରଣ। ବିଶ୍ୱ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଏବେ ଦୈନିକ 1000ରୁ ଅଧିକ ନମୁନା ପରୀକ୍ଷଣ ସୁବିଧା ଓ ପ୍ରାୟ 27ଟି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ସ୍ଥାପନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ମେଡିକାଲ ଲ୍ୟାବ୍ ପ୍ରସ୍ତୁତ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ତାମିଲନାଡୁର ଭାରତୀୟ ବାୟୁସେନାର ଦୁଇଟି ବିମାନରେ ମେଡିକାଲ ସରଞ୍ଜାମ ଅଣାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଦୁଇଟି ସ୍ୱତନ୍ତ୍ର ବିମାନରେ ମେଡିକାଲ ସରଞ୍ଜାମ ଓଡ଼ିଶା ଅଣାଯାଇଛି। ନମ୍ବର 6, ପଞ୍ଚମ ମହାମାରୀ ଆକ୍ରାନ୍ତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କହିଲା ଏମ୍ସ। ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳର ପଞ୍ଚମ ମହାମାରୀ ଆକ୍ରାନ୍ତ ବ୍ୟକ୍ତି ଭୁବନେଶ୍ୱର ଏମ୍ସର ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ଏବଂ ସେ ଭଲ ଅଛନ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ଏକ ପ୍ରେସ୍ ନୋଟ୍ ଜରିଆରେ ମଙ୍ଗଳବାର ଏହି ସୂଚନା ଦିଆଯାଇଛି। ଏମ୍ସ ପକ୍ଷରୁ କୁହାଯାଇଛି ଯେ ସୂର୍ଯ୍ୟନଗର ମହାମାରୀ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି, ସେ ବିପଦରେ ନାହାନ୍ତି। ନମ୍ବର 7, ରାଜ୍ୟରେ ମହାମାରୀ ହସ୍ପିଟାଲ ଓ ଆଇସୋଲେସନ ସେଣ୍ଟର ସଂଖ୍ୟା 34କୁ ବଢ଼ିବ, କହିଲେ ବାଗଚି। ରାଜ୍ୟର ମହାମାରୀ ସଂକ୍ରମିତ ରୋଗୀମାନେ କେବଳ ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ। ସାଧାରଣ ହସ୍ପିଟାଲ ଓ ଘରୋଇ ହସ୍ପିଟାଲଗୁଡ଼ିକ ସେମାନଙ୍କ ଚିକିତ୍ସା କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏବେ ସାତୋଟି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଓ ଆଇସୋଲେସନ ସେଣ୍ଟର ଥିବାବେଳେ ଏହାକୁ 34କୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଗୁଡ଼ିକରେ ମୋଟ 5697 ରୋଗୀ ରହି ଚିକିତ୍ସିତ ହୋଇପାରିବେ। ମହାମାରୀ ରୋଗୀ ଥିବା ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲ ଓ କଟକର ଏସ୍ସିବି ମେଡିକାଲ କଲେଜକୁ ଅନେକ ସାଧାରଣ ରୋଗୀ ଆସିବାକୁ ଭୟ କରୁଛନ୍ତି। ତେବେ ଏହି ଦୁଇଟି ହସ୍ପିଟାଲରେ କୌଣସି ମହାମାରୀ ରୋଗୀ ନାହାନ୍ତି, ଏଣୁ ଭୟର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ନମ୍ବର 8, ମୋକିଆ ଏସ୍ବିଆଇ ଶାଖା 15 ପର୍ଯ୍ୟନ୍ତ ବନ୍ଦ, ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୋକିଆ ଏସ୍ବିଆଇ ଶାଖା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ମୋକିଆ ଏସ୍ବିଆଇ ଶାଖାରେ ଜଣକୁ ମହାମାରୀର ଲକ୍ଷଣ ଦେଖାଦେଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମଙ୍ଗଳବାର ବ୍ୟାଙ୍କ ଗେଟ୍ରେ ଏକ ନୋଟିସ୍ ଲଗାଇ ବ୍ୟାଙ୍କ ବନ୍ଦ ରଖିଥିବା ଜଣାଯାଇଛି। ଏନେଇ କୋରାପୁଟ ଜିଲ୍ଲାପାଳ ଜୟପୁରସ୍ଥିତ ଏସ୍ବିଆଇ ଆଞ୍ଚଳିକ ମ୍ୟାନେଜର ଏକ ଚିଠି ମୋକିଆ ବ୍ରାଞ୍ଚ ମ୍ୟାନେଜରକୁ କରିଥିଲେ। ସେଥିରେ ସମସ୍ତ ଷ୍ଟାଫ୍ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ବ୍ୟାଙ୍କ ବନ୍ଦ ରଖିବାକୁ ମଧ୍ୟ କୁହାଯାଇଛି। ନମ୍ବର 9, ଦେଶରେ 4789 ଆକ୍ରାନ୍ତ, ଗଲାଣି 124 ଜୀବନ। ମହାମାରୀ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚି ଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 4789 ରହିଛି। ସୋମବାର ଭାରତରେ 704 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଫଳରେ ସୋମବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4281 ଓ ମୃତଙ୍କ ସଂଖ୍ୟା 111 ରହିଥିଲା। ହେଲେ 24 ଘଣ୍ଟାରେ ଏଥିରେ ବ୍ୟାପକ ଆସିଛି। ସମଗ୍ର ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 13 ମିଲିୟନ ଛୁଇଁଥିବା ଜନ୍ ହପକିନ୍ସ ମହାମାରୀ ରିସୋର୍ସ ସେଣ୍ଟର ପକ୍ଷରୁ କୁହାଯାଇଛି। ନମ୍ବର 10, ଲକଡାଉନ ଅବଧି ବୃଦ୍ଧି କରିବାକୁ ବିଚାର କରୁଛି କେନ୍ଦ୍ର। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ସୂତ୍ରରୁ ଜାଣିବାକୁ ମିଳିଛି, ବିଭିନ୍ନ ରାଜ୍ୟ ଏବଂ ବିଶେଷଜ୍ଞ ଅନୁରୋଧ କ୍ରମେ ବର୍ତ୍ତମାନ ଲକଡାଉନ ଅବଧି ବୃଦ୍ଧି କରିବାକୁ ବିଚାର କରାଯାଉଛି। ଯଦିଓ ଏନେଇ ବିଚାର କରାଯାଉଛି, ଏଯାଏ କୌଣସି ନିଷ୍ପତ୍ତି ନିଆଯାଇ ନଥିବା କୁହାଯାଉଛି। ସୋମବାର ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଲୋକେ ଲମ୍ବା ସମୟ ପାଇଁ ପ୍ରସ୍ତୁତି ରହିବା ଦରକାର। ଏକ କ୍ୟାବିନେଟ୍ ବୈଠକରେ ସେ ମନ୍ତ୍ରୀମାନଙ୍କୁ ଏକ ଗ୍ରେଡେଡ୍ ପ୍ଲାନ୍ ସହ ଆସିବାକୁ କହିଥିଲେ। ଏହା ଏକ ଗ୍ରାଜୁଆଲ ରୋଲବ୍ୟାକ୍ ନେଇ ପ୍ରାକ୍ ସୂଚନା ବୋଲି କୁହାଯାଉଛି। ଏହାପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଥିଲେ, ଲକଡାଉନ ଅବଧି ବୃଦ୍ଧି ନେଇ ଜାତୀୟ ସ୍ୱାର୍ଥ ଉଦ୍ଦେଶ୍ୟରେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ସେ କହିଥିଲେ, ଆମେ ପ୍ରତି ମିନିଟ୍ରେ ବିଶ୍ୱର ସ୍ଥିତି ମନିଟର କରୁଛୁ, ଠିକ୍ ସମୟରେ ଏନେଇ ନିଷ୍ପତ୍ତି ହେବ। ନମ୍ବର 11, ମହାମାରୀ ମୁକାବିଲା ପାଇଁ କେଜରିୱାଲଙ୍କ ପାଞ୍ଚଟି ଆକ୍ସନ ପ୍ଲାନ୍। ଦେଶର ରାଜଧାନୀ ଦିଲ୍ଲୀରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏବେ ପାଞ୍ଚଟି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। Testing, treat, trace, team work ଓ ଟ୍ରାକ୍, ଏହି ଆଧାରରେ ଦିଲ୍ଲୀ ସରକାରଙ୍କ କର୍ମଚାରୀମାନେ କାର୍ଯ୍ୟ କରିବେ। ଏଥିସହିତ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ହେଉଛି କି ନାହିଁ ତାର ପରୀକ୍ଷା କରିବା ପାଇଁ 1 ଲକ୍ଷ ଲୋକଙ୍କ ନମୁନା ସଂଗ୍ରହ କରାଯାଇ ମହାମାରୀ ପରୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଆମେ ମହାମାରୀ ପରୀକ୍ଷାକୁ ତ୍ୱରାନ୍ୱିତ କରିବାକୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛୁ। ଆମେ 50,000 ଲୋକଙ୍କ ପରୀକ୍ଷା ପାଇଁ କିଟ୍ ଅର୍ଡର କରିଛୁ। ବର୍ତ୍ତମାନ କିଟ୍ ଆସିବା ଆରମ୍ଭ ହୋଇଛି। ଏଥିସହ ଦ୍ରୁତ ବେଗରେ 1 ଲକ୍ଷ ଲୋକଙ୍କ ପରୀକ୍ଷା ପାଇଁ ମଧ୍ୟ ଯୋଜନା କରିଛୁ। ନମ୍ବର 12, ଭାରତକୁ ଅତିରିକ୍ତ ଗ୍ୟାସ୍ ଯୋଗାଇବାକୁ ପ୍ରତିଶ୍ରୁତି ଦେଲା ଆବୁଧାବି। ଭାରତକୁ ଅଧିକ ରନ୍ଧନ ଗ୍ୟାସ୍ ଏଲ୍ପିଜି ଯୋଗାଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଆବୁଧାବି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ସିଇଓ ଡକ୍ଟର ସୁଲତାନ ଅହମ୍ମଦ ଅଲ୍ ଜାବରେଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଶ୍ରୀ ପ୍ରଧାନଙ୍କ ଅନୁରୋଧ କ୍ରମେ ଏଡିଏନ୍ସିଓ ସିଇଓ ଭାରତକୁ ଅତିରିକ୍ତ ଏଲ୍ପିଜି ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ଶ୍ରୀ ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଆଲୋଚନାରେ ତୈଳ ଓ ଗ୍ୟାସ୍ ଉପରେ ଉଭୟ ବିଚାର ବିମର୍ଶ କରିଥିଲେ। ନମ୍ବର 13, ଘରକୁ ଫେରିଲେ ମେହବୁବା ମୁଫ୍ତି। ଅଗଷ୍ଟ 4 ତାରିଖରୁ ଗେଷ୍ଟ ହାଉସ୍ରେ ଅଟକ ଥିବା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗେଷ୍ଟ ହାଉସ୍ରୁ ମଙ୍ଗଳବାର ତାଙ୍କୁ ପ୍ରଶାସନ ପକ୍ଷରୁ ତାଙ୍କ ଘରକୁ ସ୍ଥାନାନ୍ତର କରାଯାଇଛି। ଘରକୁ ସ୍ଥାନାନ୍ତର ହୋଇଥିଲେ ହେଁ ମୁଫ୍ତି ଅଟକ ବା ଗୃହବନ୍ଦୀ ହୋଇ ରହିବେ। ନମ୍ବର 14, ଆମେ ଔଷଧ ପଠାଇବୁ, ରାଜନୀତି କରନି, ଆମେରିକାକୁ ଜବାବ ଦେଲା ଭାରତ। ଭାରତ ଯଦି ମହାମାରୀ ବିରୋଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ଲୋରୋକୁଇନ୍ ଆମେରିକାକୁ ନ ପଠାଇବ, ତାହେଲେ ନୂଆଦିଲ୍ଲୀକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ। ତେବେ ଟ୍ରମ୍ପଙ୍କ ଏହି ଧମକର ଜବାବ ଭାରତ ପକ୍ଷରୁ ଦିଆଯାଇଛି। ଭାରତ ପକ୍ଷରୁ କୁହାଯାଇଛି ଯେ ଆମେ ପ୍ରଥମେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଜରୁରୀ ଔଷଧ ପଠାଇବୁ। ସେହିପରି ମହାମାରୀ ଯୋଗୁଁ ଯେଉଁ ଦେଶଗୁଡ଼ିକ ଅଧିକ ପରିମାଣର ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସହଯୋଗର ହାତ ବଢ଼ାଇବୁ। ତେବେ ଏହାକୁ ନେଇ କେହି ବି ଅଯଥା ରାଜନୀତି କରନ୍ତୁ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ଆମେ ଔଷଧ ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛୁ। ନମ୍ବର 15, କ୍ୱାରେଣ୍ଟାଇନ୍ରେ ଉଦ୍ଧବ ଠାକରେଙ୍କ 170 ଜଣ ସୁରକ୍ଷାକର୍ମୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ସୁରକ୍ଷାକର୍ମୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ମୁମ୍ବାଇର କାଲାଙ୍ଗର ମାତୋଶ୍ରୀଠାରେ ଉଦ୍ଧବଙ୍କ ପ୍ରାଇଭେଟ ବାସଭବନ ରହିଛି। ଏଠାରେ ଚା ବିକ୍ରି କରୁଥିବା ଜଣେ ଭେଣ୍ଡରଙ୍କ ଶରୀରରେ ମହାମାରୀ ଭୂତାଣୁ ଠାବ ହୋଇଛି। ଏହାକୁ ନେଇ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଏହି ସ୍ଥିତି ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସୁରକ୍ଷାକର୍ମୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏବେ ସେମାନେ ମହାମାରୀରେ ସଂକ୍ରମିତ ହୋଇଛନ୍ତି କି ନାହିଁ ତାର ପରୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ପ୍ରାୟ 170 ଜଣ ପୁଲିସ ଓ ଷ୍ଟେଟ୍ ରିଜର୍ଭ ପୁଲିସ ପର୍ସନେଲ ରହିଥିଲେ। ନମ୍ବର 16, ତବଲିଗ କର୍ମୀଙ୍କ ନାଁରେ ଦୁଇଟି ମାମଲା ରୁଜୁ। ପୁଲିସ ପୁଣି ଥରେ ତବଲିଗ ଜମାତର କିଛି କର୍ମୀଙ୍କ ନାଁରେ ଦୁଇଟି ଅପରାଧିକ ମାମଲା ରୁଜୁ କରିଛି। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଶୋଭନୀୟ ଆଚରଣ କରୁଥିବାରୁ ଏଭଳି ମାମଲା ରୁଜୁ ହୋଇଛି। ଦିଲ୍ଲୀର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୋଟିଏ ମାମଲା ଉତ୍ତରପ୍ରଦେଶର ବାରାବାଙ୍କି ଜିଲ୍ଲାରେ ରୁଜୁ ହୋଇଛି। ଏଠାରେ ନାରେଲା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଦୁଇ ଜଣ ଜମାତି ସେମାନଙ୍କ ରୁମ୍ ବାହାରେ ମଳତ୍ୟାଗ କରିବାରୁ ପୁଲିସ ମାମଲା ରୁଜୁ କରିଛି। ସେହିପରି ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ସନ୍ଦିଗ୍ଧ ମହାମାରୀ ରୋଗୀ ଛେପ ପକାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଦ୍ୱିତୀୟ ମାମଲା ରୁଜୁ କରିଛି। ନମ୍ବର 17, ମହାମାରୀ ଉପରେ ଆଲୋଚନା କରିବ ଜାତିସଂଘର ସୁରକ୍ଷା ପରିଷଦ। ମହାମାରୀ ଉପରେ ଆଲୋଚନା କରିବା ପାଇଁ ଶେଷରେ ଜାତିସଂଘର ସୁରକ୍ଷା ପରିଷଦ ରାଜି ହୋଇଛି। ଆସନ୍ତା ଗୁରୁବାର ଏହା ଉପରେ ଆଲୋଚନା ହେବ। ବିଶ୍ୱରେ 74,000ରୁ ଅଧିକ ଲୋକଙ୍କ ମୁଣ୍ଡ ନେଇ ସାରିଥିବା ମହାମାରୀ ଉପରେ ଜରୁରୀ ବୈଠକ କରିବା ପାଇଁ ଏକାଧିକ ଦେଶ ବାରମ୍ବାର ଦାବି କରି ଆସୁଥିଲେ। ହେଲେ ଆମେରିକା ଓ ଚାଇନା ମଧ୍ୟରେ ଚାଲିଥିବା ବାକ୍ ଯୁଦ୍ଧ ଯୋଗୁଁ ପରିଷଦର ବୈଠକ ବସିପାରୁନଥିଲା। ହେଲେ ଏବେ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏପ୍ରିଲ ମାସ ପାଇଁ ପରିଷଦର ସଭାପତି ଭାବେ କାର୍ଯ୍ୟ କରୁଥିବା ଡୋମିନିକାନ ରିପବ୍ଲିକ କହିଛି, ଶେଷରେ ଗୁରୁବାର ପରିଷଦର ବୈଠକ ବସିବାକୁ ନିଷ୍ପତ୍ତି ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମହାମାରୀ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଜାତିସଂଘର ମହାସଚିବ ଆଣ୍ଟୋନି ଗୁଟେରେସ୍ ମଧ୍ୟ ଏଥିରେ ଯୋଗଦେବେ। ନମ୍ବର 18, ଭାରତରେ 4 ଦିନରେ ଦୁଇ ଗୁଣ ହୋଇଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପ୍ରତି 4 ଦିନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ବୃଦ୍ଧି ପାଇବାରେ ଲାଗିଛି। ଯଦି ଏଭଳି ପ୍ରକ୍ରିୟା ଜାରି ରହିବ, ତାହେଲେ ଦେଶରେ ଲାଗୁ ହୋଇଥିବା ଲକଡାଉନ ଅବଧି ଶେଷ ହେବା ବେଳକୁ, ଅର୍ଥାତ୍ ଆଉ ଗୋଟିଏ ସପ୍ତାହ ମଧ୍ୟରେ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 17,000 ଛୁଇଁଯିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ନମ୍ବର 19, ଇଟାଲୀରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା, 16,000ରୁ ଅଧିକ ମୃତ। ଗୋଟିଏ ଦିନରେ ବ୍ୟବଧାନ ପରେ ଇଟାଲୀରେ ପୁଣି ଥରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଏଠାରେ 636 ଜଣଙ୍କର ମୃତ୍ୟୁ ଘଟିଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ଇଟାଲୀରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 16,523ରେ ପହଞ୍ଚି ଯାଇଛି। ରବିବାର ଇଟାଲୀରେ ମହାମାରୀ ଯୋଗୁଁ 525 ଜଣଙ୍କ ମୃତ୍ୟୁ ଘଟିଥିଲା। ହେଲେ 24 ଘଣ୍ଟା ମଧ୍ୟରେ ଏହାଠାରୁ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଫେବୃଆରୀ 21ରେ ଇଟାଲୀରେ ପ୍ରଥମ ମହାମାରୀ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ମୃତକ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଇଟାଲୀରେ ବିଶ୍ୱର ସର୍ବାଧିକ ଲୋକ ମହାମାରୀ ଯୋଗୁଁ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ମହାମାରୀ ମୃତ୍ୟୁ ସଂଖ୍ୟା ତାଲିକାରେ 1 ନମ୍ବର ସ୍ଥାନରେ ଏହି ୟୁରୋପୀୟ ଦେଶ ରହିଛି। ନମ୍ବର 20, ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲ ରପ୍ତାନୀ କରିବ ଭାରତ। ମହାମାରୀ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲ ଭଳି ଔଷଧ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ କେନ୍ଦ୍ର ସରକାର ସାମୟିକ ଭାବେ ହଟାଇ ଦେଇଛନ୍ତି। ସୋମବାର ଭାରତ ସରକାର ସମସ୍ତ ପ୍ରକାର ମେଡିସିନ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ଉଠାଇ ଦେଇଛନ୍ତି। ହେଲେ ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲକୁ କଟକଣା ତାଲିକାଭୁକ୍ତ କରିଛନ୍ତି। ଅର୍ଥାତ୍ ଏହାର ରପ୍ତାନୀ କେତେ ହେବ ଓ ଭାରତ ଏହାର ପର୍ଯ୍ୟାପ୍ତ ପରିମାଣର ରହିଛି କି, ତାର ତର୍ଜମା ବୈଦେଶିକ ମନ୍ତ୍ରାଳୟ କରିବ। ବୈଦେଶିକ ମନ୍ତ୍ରାଳୟ ଫାର୍ମାସ୍ୟୁଟିକାଲ ବିଭାଗ ଭାରତ ପାଇଁ ଆବଶ୍ୟକ ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲ ରଖିବା ପରେ ଏହାର ରପ୍ତାନୀ ପାଇଁ ଅନୁମତି ଦେବ। ହାଇଡ୍ରୋକ୍ଲୋରୋକୁଇନ୍ ଉତ୍ପାଦନ ଓ ରପ୍ତାନୀ କରିବାରେ ଭାରତ ବିଶ୍ୱର 1 ନମ୍ବର ଦେଶ। ଏହି କାରଣରୁ ଆମେରିକା ସମେତ Australia, Brazil, Israel, Bahrain, Spain, France, Germany ଓ ବ୍ରିଟେନ ମଧ୍ୟ ଭାରତକୁ ଔଷଧ ରପ୍ତାନୀ ଉପରେ ଲଗାଇଥିବା କଟକଣାକୁ ହଟାଇବା ପାଇଁ ନିବେଦନ କରିଥିଲେ। ନମ୍ବର 21, ମୁକ୍ତ ହେଲା ଚୀନ ସେନା ଦ୍ୱାରା ବନ୍ଦୀ ଭାରତୀୟ ଯୁବକ। ଚୀନ ସେନା ଦ୍ୱାରା ଗତ ମାର୍ଚ୍ଚ 23 ଠାରୁ ବନ୍ଦୀ ରଖାଯାଇଥିବା ଅରୁଣାଚଳ ପ୍ରଦେଶର ଜଣେ 21 ବର୍ଷୀୟ ଭାରତୀୟ ଯୁବକଙ୍କୁ ଛାଡ଼ି ଦେଇଛନ୍ତି। ସେମାନେ ତାହାକୁ ଭାରତୀୟ ସେନା ହାତରେ ଦେଇଛନ୍ତି। ଏ ସମ୍ପର୍କରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଯୁବକଙ୍କର ନାଁ ହେଉଛି ଟୋକଲେ ସିନକମ୍। ମାର୍ଚ୍ଚ 23ରେ ସେ ନିଜ ଗାଁର ଅନ୍ୟ ଯୁବକ ଗାମସି ଚାଦର ରୋନିଆ ନାଡେଙ୍କ ସହ ଭାରତ ଚୀନ ସୀମା ମାକମୋହାନ ଲାଇନ୍ ଅଞ୍ଚଳରେ ମାଛ ମାରିବାକୁ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ଚୀନ ସୈନିକମାନେ ସିନକମ୍କୁ ଧରି ନେଇଥିଲେ। ତେବେ ଅନ୍ୟ ଦୁଇ ଯୁବକ ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ନମ୍ବର 22, 2476 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ବଜାରରେ ମଙ୍ଗଳବାର ଦିନ ଉତ୍ସାହର ପରିଲକ୍ଷିତ ହୋଇଛି। ଉଭୟ ସେନ୍ସେକ୍ସ ଓ ନିଫ୍ଟି ବୃଦ୍ଧି ସହ ବନ୍ଦ ହୋଇଛି। ସେନ୍ସେକ୍ସ 2476 ପଏଣ୍ଟ ବୃଦ୍ଧି ସହ 30,067 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 708 ପଏଣ୍ଟ ବୃଦ୍ଧି ସହ 8792 ପଏଣ୍ଟରେ ବନ୍ଦ ହୋଇଛି। ଏନ୍ଏସ୍ଇରେ ବ୍ୟାଙ୍କିଂ ଓ ଫାର୍ମା ଷ୍ଟକ୍ ଗୁଡ଼ିକରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଦେଶରେ 14 ତାରିଖ ପରେ ଲକଡାଉନ ଖୋଲିବା ଆଶା ମଧ୍ୟରେ ମଙ୍ଗଳବାର ସକାଳେ ଉଭୟ ସେନ୍ସେକ୍ସ ଓ ନିଫ୍ଟି ବୃଦ୍ଧି ସହ ଖୋଲିଥିଲେ। ନମ୍ବର 23, ଏପ୍ରିଲ 21 ପୂର୍ବରୁ ନିଜ ଯବାନମାନଙ୍କ ଗତିବିଧି ଉପରେ ରୋକ ଲଗାଇଲା ବିଏସ୍ଏଫ୍। ଦେଶରେ ଚାଲିଥିବା ମହାମାରୀ ସଙ୍କଟ ମଧ୍ୟରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ନିଜ ଯବାନଙ୍କୁ ଯେଉଁଠାରେ ଅଛ ସେଠାରେ ରହିବାକୁ ନିର୍ଦ୍ଦେଶ ଦେଇଛି। ଏପ୍ରିଲ 21 ପୂର୍ବରୁ ନିଜ ରହିଥିବା ସ୍ଥାନକୁ ଅନ୍ୟ ସ୍ଥାନକୁ ନ ଯିବା ପାଇଁ ବାରଣ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇ କୁହାଯାଇଛି ଯେ ମହାମାରୀ କାରଣରୁ ନିଆଯାଇଥିବା ସତର୍କମୂଳକ କାର୍ଯ୍ୟର ଏକ ଅଂଶ ଭାବେ ଏପ୍ରିଲ 21 ପୂର୍ବରୁ କୌଣସି ପ୍ରକାର ଗତିବିଧି ହେବ ନାହିଁ। ବିଏସ୍ଏଫ୍ର ସମସ୍ତ ଯବାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ଛୁଟି ଅବଧି ଏପ୍ରିଲ 21 ପର୍ଯ୍ୟନ୍ତ ବୃଦ୍ଧି ହେବା ସହ ଯେଉଁମାନେ ଏପ୍ରିଲ 2020ରେ ଯୋଗ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଛୁଟି ଦିଆଯାଇଛି। ସେହିଭଳି ତାଲିମ କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ସମାନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁଠାରେ ତାଲିମ କାର୍ଯ୍ୟ ପୂର୍ବରୁ ଚାଲୁଥିଲା, ଆଗାମୀ ଦିନରେ ଏହାକୁ ବନ୍ଦ କରାଯିବ। ଟେଲିଫୋନ କଲ୍ ମାଧ୍ୟମରେ ଯବାନମାନଙ୍କୁ ଏହି ନିର୍ଦ୍ଦେଶନାମା ବିଷୟରେ ସୂଚନା ଦିଆଯାଇଛି। ନମ୍ବର 24, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଜାପାନ ପ୍ରଧାନମନ୍ତ୍ରୀ। ଜାପାନର ମହାମାରୀ ସଂକ୍ରମଣ ରୋକିବାକୁ ମଙ୍ଗଳବାର ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସୋମବାର ସେ ଜାପାନରେ ଜରୁରୀ ପରିସ୍ଥିତି ଘୋଷଣା କରିବା ନେଇ ସୂଚନା ଦେଇଥିବା ବେଳେ ମଙ୍ଗଳବାର ତାକୁ ଲାଗୁ କରାଯାଇଛି। ମହାମାରୀ ପ୍ରଭାବକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଦେଶରେ 3906 ଜଣ ଲୋକ ମହାମାରୀ ଦ୍ୱାରା ଆକ୍ରାନ୍ତ ହେବା ପରେ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଛଅଟି ପ୍ରଦେଶରେ ଏକ ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଜାପାନର ହାଇଗୋ, ଟୋକିଓ, କାନାଗାଓ, ସାଇଟାମା, ଚିବା, ଓସାକା ଏବଂ ଫୁକୁଓକା ପ୍ରଦେଶର ଏକ ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ଜଣାପଡ଼ିଛି। ନମ୍ବର 25, 12ଟି ଅତ୍ୟାବଶ୍ୟକ ଔଷଧ ଉପରୁ ରପ୍ତାନୀ କଟକଣା ହଟାଇଲେ ସରକାର। ସରକାର 12ଟି ଅତ୍ୟାବଶ୍ୟକ ଔଷଧ ଏବଂ 12ଟି ସକ୍ରିୟ ଫାର୍ମାସ୍ୟୁଟିକାଲର ଉତ୍ପାଦ ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ପାରାସିଟାମଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ରପ୍ତାନୀ ଉପରେ କଟକଣା ହଟାଇ ଦିଆଯାଇଥିବା ଔଷଧଗୁଡ଼ିକ ମଧ୍ୟରେ ଟିନିଡାଜୋଲ, ମେଟ୍ରୋନିଡାଜୋଲ, ଏସିକ୍ଲୋଭିର, ଭିଟାମିନ୍ ବି1, ଭିଟାମିନ୍ ବି6, ଭିଟାମିନ୍ ବି12, କ୍ଲୋରାମଫେନିକୋଲ ଅନ୍ତର୍ଭୁକ୍ତ। ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ପାରାସିଟାମଲ ଏବଂ ପାରାସିଟାମଲରେ ନିର୍ମିତ ଅନ୍ୟ ଔଷଧ ଉପରେ ରପ୍ତାନୀ ପ୍ରତିବନ୍ଧକ ପୂର୍ବପରି ଜାରି ରହିବ। ନମ୍ବର 26, ହ୍ୱାଟ୍ସଆପ୍ ଫରୱାର୍ଡରେ ଲାଗିଲା ଲଗାମ। ଫେସବୁକ୍ ଅଧୀନରେ ଥିବା ସୋସିଆଲ ମିଡିଆ କମ୍ପାନୀ ହ୍ୱାଟ୍ସଆପ୍ରେ ମହାମାରୀ ସଂକ୍ରମିତ ଗୁଜବ ପ୍ରଚାରିତ ହେବାରେ ଲାଗିଛି। ଏହି କାରଣରୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଫରୱାର୍ଡରେ କଟକଣା କରିଛି। ତେବେ ବର୍ତ୍ତମାନ ଫରୱାର୍ଡ ଉପରେ କଟକଣା ଅନିର୍ଦ୍ଦିଷ୍ଟ ସମୟ ପାଇଁ ରହିବ। ଗୁଜବ ପ୍ରଚାରରେ ଏହି ପ୍ଲାଟଫର୍ମର ବ୍ୟାପକ ବ୍ୟବହାର ଉପରେ 2018 ମସିହା ପରେ ଏଭଳି କଟକଣା ଆରମ୍ଭ ହୋଇଥିଲା। ପାଞ୍ଚ ଥରରୁ ଅଧିକ ଫରୱାର୍ଡ ହୋଇଥିବା ମେସେଜ ଉପରେ ମଧ୍ୟ ହ୍ୱାଟ୍ସଆପ୍ ନଜର ରଖିଛି। ନମ୍ବର 27, ଦାଦନକୁ ଗୁଗୁଲ କରୁଛି ସହାୟତା। ଲକଡାଉନ ସମୟରେ ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ସହଯୋଗ କରିବାକୁ ଆଗେଇ ଆସିଛି। ଦେଶର 30ଟି ସହରରେ ଖାଦ୍ୟ ଯୋଗାଣ ଏବଂ ରାତ୍ରି ଆଶ୍ରୟସ୍ଥଳଗୁଡ଼ିକର ଠିକଣା ଦେଖାଇବା ଆରମ୍ଭ କରିଦେଇଛି। ଗୁଗୁଲ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ସୁବିଧା ଫଳରେ ଅନେକ ପ୍ରବାସୀ ଶ୍ରମିକ ଉପକୃତ ହେବେ। ସେମାନେ ଦେଶର 30 ସହରରେ ସେବା ପ୍ରଦାନକାରୀ ରିଲିଫ କେନ୍ଦ୍ରଗୁଡ଼ିକର ଠିକଣା ସହଜରେ ପାଇପାରିବେ। ଏଥିଲାଗି ସେମାନଙ୍କୁ ସ୍ମାର୍ଟଫୋନରେ ଗୁଗୁଲ ମ୍ୟାପ୍ ବ୍ୟବହାର କରିବାକୁ ପଡ଼ିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀ ଓ କର୍ତ୍ତୃପକ୍ଷଙ୍କ ସହଯୋଗରେ ସମନ୍ୱୟ ରକ୍ଷା କରି ଗୁଗୁଲ ଶ୍ରମିକ ବର୍ଗଙ୍କ ପାଇଁ ଏଭଳି ଏକ ନିଆରା ପଦକ୍ଷେପ ନେଇଛି। ନମ୍ବର 28, ସୁନା ଆମଦାନୀ 6.5 ବର୍ଷରେ ସର୍ବନିମ୍ନ। ମାର୍ଚ୍ଚ ମାସରେ ଦେଶର ସୁନା ଆମଦାନୀ ଗୁରୁତର ମାତ୍ରାରେ ହ୍ରାସ ପାଇଛି। ଗତ ବର୍ଷ ମାର୍ଚ୍ଚ ମାସ ତୁଳନାରେ ଚଳିତ ବର୍ଷ ମାର୍ଚ୍ଚରେ ଦେଶର ସୁନା ଆମଦାନୀ 73% ହ୍ରାସ ପାଇଛି। ଏହା 6.5 ବର୍ଷ ମଧ୍ୟରେ ସର୍ବନିମ୍ନ ଆମଦାନୀ ବୋଲି ଜଣାଯାଇଛି। ଏକ ସରକାରୀ ସୂତ୍ରରୁ ଜଣାଯାଇଛି, ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବଜାର ଭାରତ ମାର୍ଚ୍ଚ ମାସରେ ମାତ୍ର 25 ଟନ୍ ସୁନା ଆମଦାନୀ କରିଛି। କିନ୍ତୁ ଗତ ବର୍ଷ ମାର୍ଚ୍ଚରେ ଭାରତର ସୁନା ଆମଦାନୀ 93.24 ଟନ୍ ରହିଥିଲା। ମୂଲ୍ୟ ଅନୁସାରେ ଦେଖିଲେ ସୁନା ଆମଦାନୀ ପ୍ରାୟତଃ 63% ହ୍ରାସ ପାଇ 1.22 ବିଲିୟନ ଡଲାରକୁ କମିଯାଇଛି। ନମ୍ବର 29, ଇଂଲଣ୍ଡର ପୂର୍ବତନ ଅଲରାଉଣ୍ଡର ପିଟର ୱାଲକରଙ୍କ ପରଲୋକ। ଇଂଲଣ୍ଡର ପୂର୍ବତନ ଅଲରାଉଣ୍ଡର ପିଟର ୱାଲକରଙ୍କ 84 ବର୍ଷ ବୟସରେ ପରଲୋକ ହୋଇଛି। ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୱାଲକର ଇଂଲଣ୍ଡ ପକ୍ଷରୁ ମାତ୍ର ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେହି ତିନୋଟି ଯାକ ମ୍ୟାଚ୍ 1960ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ସେ ନିଜ ଅନ୍ତର୍ଜାତୀୟ କ୍ୟାରିୟରର ମାତ୍ର 128 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବୋଚ୍ଚ ସ୍କୋର 52 ଥିଲା। ନମ୍ବର 30, ଅନଲାଇନ୍ କୋଚିଂ ନେଉଛନ୍ତି ମ୍ୟାରିକମ୍। ମହାମାରୀ ଯୋଗୁଁ ଭାରତରେ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ମଧ୍ୟ ଭାରତୀୟ କ୍ରୀଡ଼ାବିତ୍ ଅଲିମ୍ପିକ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭାରତର ଷ୍ଟାର ମହିଳା ବକ୍ସର ଏମସି ମ୍ୟାରିକମ୍ ଅଭ୍ୟାସ ପାଇଁ ନୂଆ ନୀତି ଆପଣାଇଛନ୍ତି। ମ୍ୟାରିକମ୍ ପ୍ରତିଦିନ ନିଜ କୋଚ୍ ଛୋଟେଲାଲ ଯାଦବଙ୍କଠାରୁ ଭିଡିଓ କଲ୍ ଜରିଆରେ ବକ୍ସିଂ ସମ୍ବନ୍ଧୀୟ ବିଭିନ୍ନ ଟିପ୍ସ ନେଉଛନ୍ତି। କେବଳ ମ୍ୟାରିକମ୍ ନୁହନ୍ତି, ବାକି ବକ୍ସର ମଧ୍ୟ ଏଭଳି ପ୍ରସ୍ତୁତ କରୁଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ଡେଲି ନୋଟିଫିକେସନ ସକାଳେ ସନ୍ଧ୍ୟାରେ ପାଇପାରିବେ। ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।